ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ଅଫିସ ପରିସରରୁ ଆମେ ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର କ୍ଷୀରେଇଟାଙ୍ଗିରି ପଞ୍ଚାୟତରେ ଡାବରଚୁଆ ଗାଁରେ ଥିବା ଜଣେ ଆମ 2008ର ଶିକ୍ଷାଗତ ଯୋଗ୍ୟତା ଭିତରେ ଆସିଥିବା ଗାଁ ସାଥୀ ଦୁଶାସନ ନାୟକକୁ କିଭଳି ଭାବରେ ନ୍ୟାୟ ମିଳିବ, ପ୍ରାପ୍ୟ ଏବଂ କାର୍ଯ୍ୟ ମିଳିବ, ସେ ସମ୍ପର୍କରେ ଆମେ ପାଟଣା ବ୍ଲକ, କେନ୍ଦୁଝର ଜିଲ୍ଲା ଏବଂ ରାଜ୍ୟର ମନରେଗା ତଥା ପଞ୍ଚାୟତରାଜ ବିଭାଗର ପ୍ରଶାସନଙ୍କର ଆଟେନସନ ଡ୍ର କରିବୁ, ନିବେଦନ କରିବୁ, ଅନୁରୋଧ କରିବୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ବିନୀତ ନିବେଦନ କରିବୁ। କଥାଟି ହେଉଛି ଯେ ଦୀର୍ଘ ଦିନ ଧରି ତାକୁ କାମରୁ ବାଦ ରଖାଯାଇଛି ଏବଂ ବିଚାରାଧୀନ ଅବସ୍ଥାରେ ତାକୁ ରଖାଯାଇଛି। ହଠାତ୍ ଏ ଆଜି ହେଲା 29 ତାରିଖ ନଭେମ୍ବର, 1 ତାରିଖ ଦିନ ପୁଣି ନୂଆ ମେଟ୍ ବାଛିବା ପାଇଁ ଏକ ପଲ୍ଲୀ ସଭାର ତାରିଖ କରାଯାଇଛି। କାରଣ କ'ଣ ନା କେନ୍ଦୁଝରର ଜିଲ୍ଲା ପ୍ରଶାସନ ଏ ନିର୍ଦ୍ଦେଶ ଦେଇଛି, ପାଟଣା ବ୍ଲକ ପ୍ରଶାସନ ଏ ନିର୍ଦ୍ଦେଶ ଦେଇଛି। ଏଠି ମୁଁ କହି ରଖେ ଯେ ପ୍ରୋବ୍ଲେମ ସମସ୍ୟାଟି କୋଉଠି ଅଛି ନା ସିଏ ଥିଲା 2008ର ଗାଁ ସାଥୀ। 2008ରେ ଯେଉଁମାନେ ଗାଁ ସାଥୀ ହେଇଥିଲେ, ସେମାନେ ଲକ୍ଷେ ବେକାରକୁ ନିଯୁକ୍ତି ନାଁରେ ରାଜ୍ୟ ସରକାର 2008 ଜାନୁଆରୀ 7 ତାରିଖ ଦିନ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର କରିଥିଲେ ବା ଯେଉଁ ରିଭ୍ୟୁ ମିଟିଂରେ ଗୋଟେ ପଟେ ତତ୍କାଳୀନ ମୁଖ୍ୟ ବିଚାରପତି ଅଜିତ ତ୍ରିପାଠୀ ବାବୁ ଏବଂ ଏପଟେ ରଘୁନାଥ ମହାନ୍ତି ବସିଥିଲେ, ଯେଉଁ ଘୋଷଣା ହେଇଥିଲା ଏବଂ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଲା ଯେ ପ୍ରତ୍ୟେକ ଗାଁ ସାଥୀ ମେଟ୍ କାମ କରିକି 2000 2500 ମାସକୁ ପାଇବେ। 2008 ମସିହାରେ 2000 2500 ମାନେ ଆଜିର ଦିନ ସେ 15-20 ହଜାର ସାଙ୍ଗରେ ସମାନ। ଏଇ କଥାକୁ ନେଇକି ସାରା ଓଡ଼ିଶାର ଶିକ୍ଷିତ ଯୁବଶକ୍ତି ମାନେ ବ୍ଲକରେ ଫର୍ମ ପକେଇକରି ଏବଂ ମାର୍କ ବେସିସରେ ଡ୍ୟୁ ପ୍ରୋସିଡିଓରରେ ଆମେ ସବୁ ଗାଁ ସାଥୀ ହିସାବରେ ମୁତୟନ ହେଇଥିଲୁ। ଠିକ୍ ସେଇ ନ୍ୟାୟରେ ପାଟଣା ବ୍ଲକ କ୍ଷୀରେଇଟାଙ୍ଗିରି ପଞ୍ଚାୟତ ଡାବରଚୁଆ ଗାଁରେ ଦୁଶାସନ ନାୟକ ବି ପାଇଥିଲା। ତ ହଠାତ୍ 2010 ଏପ୍ରିଲ 5ରେ ଏସ୍ କେ ଲୋହାନ ସାର୍ଙ୍କ ଗୋଟେ ଚିଠି ଆସିଲା ଯେ ଗ୍ରାମ ସଂଯୋଗ ପେନାଲ ବଛାଯିବ, କାମ ବହୁତ ବଢୁଛି। ସେଥିରେ ଟପ୍ ଅଫ୍ the panel ଲେଖାଯାଇଛି, in which the ଗାଁ ସାଥୀ will be placed in the top of the panel. ଏଟା ଚିଠି ଗଲା। ଗଲା ପରେ ପଲ୍ଲୀ ସଭା ଚାଲିଲା। ତ ଯୋଉମାନେ ପଲ୍ଲୀ ସଭା କଲେ, ସେମାନେ ଏଇ ଚିଠିକୁ ଭୁଲ ଭ୍ରାନ୍ତି କରିକି ଏଣ୍ଟାୟାର କେନ୍ଦୁଝରରେ 2008ର ଶତାଧିକ ଗାଁ ସାଥୀଙ୍କୁ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ସିରିଏଲକୁ ରଖିଦେଲେ। ତ ଯେତେବେଳେ ଆମେ 2008 2013 ମସିହାରେ ଯାଇକି କେନ୍ଦୁଝରରେ ସଂଗଠନ କଲୁ, ଜାଣିବାକୁ ପାଇଲୁ ଯେ ବିଭିନ୍ନ ବ୍ଲକରେ ଅନେକ ପିଲାଙ୍କୁ ଏଇଭଳି ପଲ୍ଲୀ ସଭା ଚୟନ ବେଳେ ଭୁଲଭାଲ କରିକି ଗାଁ ସାଥୀରେ ଯେଉଁମାନେ 2008ରେ ଥିଲେ, ଯେଉଁମାନଙ୍କ ନାଁ ଇଣ୍ଟରନେଟରେ ଅଛି, ଯେଉଁମାନଙ୍କର ପଞ୍ଚାୟତରାଜ ୱେବସାଇଟରେ ଅଛି, ତାଙ୍କୁ ସବୁ ଅବିଚାର କରାଯାଇଛି। ତେଣୁ ଆମେ ପ୍ରତିବାଦ କଲୁ ଏବଂ ତତ୍କାଳୀନ ପିଡି ମାନନୀୟ ବିରଞ୍ଚି ମହାନ୍ତି ମହୋଦୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଆଡମିନିଷ୍ଟ୍ରେଟିଭ ବ୍ଲେସିଂ ଦେଲେ। ବହୁତ ଜାଗାରେ ତାର ସମାଧାନ ହେଇଗଲା। ସେ କେନ୍ଦୁଝର ସଦରର ବିଜୟ ମୋଦି କଥା କୁହନ୍ତୁ କି ଆମର ଯୋଡ଼ା ବଡ଼ବିଲରେ 36 ଜଣ ରିଇନଷ୍ଟେଟ୍ ହେଲେ ସୁନିତା ଦେଓଗାମଙ୍କ ସମେତ ପାଇଗଲେ। କିନ୍ତୁ ସେତେବେଳେ ଦୁଶାସନ କାର୍ଯ୍ୟ କରୁଥିଲା। ହଠାତ୍ ଦୁଶାସନ ନାୟକକୁ କାର୍ଯ୍ୟରୁ ବାଦ ଦିଆଗଲା ଏବଂ ଦୀର୍ଘ ଦିନ ଧରି ତାକୁ ବାଦ ଦିଆଯାଇଛି। ସେ କୋର୍ଟରେ ଆସି ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ କରିନେଲା। ତ ମୁଁ ଏଠି କହି ରଖେ, ମାନନୀୟ ଜିଲ୍ଲାପାଳ ଆଶିଷ ଠାକରେ ମହୋଦୟ ବଲାଙ୍ଗୀରରେ ଥିଲାବେଳେ ମୁଁ ତାଙ୍କୁ ବାରମ୍ବାର ଭେଟିଛି, ସେ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। କିନ୍ତୁ ଅଚାନକ ଏବେ ଶୁଣିବାକୁ ମିଳୁଛି ଯେ ସେଇ ଯୋଉ ଡାବରଚୁଆ ଗାଁରେ ଆଜି 29 ନଭେମ୍ବର 1 ତାରିଖ ଦିନ ନୂଆ ପଲ୍ଲୀ ସଭା କରାଯିବ। କ'ଣ ପାଇଁ ନା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛି। ମୁଁ କହି ରଖେ ଯେ ପ୍ରଶାସନ ବେଳେବେଳେ ବିଚାରର ପୁନର୍ବିଚାର ବି କରାଯାଇପାରେ। କଲେକ୍ଟରର ନିଜସ୍ୱ ଗୋଟେ କୋର୍ଟ ଅଛି। ମୁଁ ସେଇ କଲେକ୍ଟର ଏବଂ ପିଡିଡିଆରଡିଙ୍କର ଅବଗତି ନିମନ୍ତେ ପ୍ରଥମେ ଜଣାଉଛି ଏବଂ ତାର ସମସ୍ତ ତଥ୍ୟକୁ ରାଜ୍ୟ ସରକାରଙ୍କର ମନରେଗା ବିଭାଗରେ ଯେଉଁମାନେ ଆମର Joint Secretary, Director Special Project, Principal Secretary Panchayat Raj ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ଜଣାଉଛି। କ'ଣ ନା 2008ର ଗାଁ ସାଥୀ ଯେଉଁମାନେ ଆସିଥିଲେ, ସେମାନେ ତାଙ୍କର ଭାଗ୍ୟ ଭବିଷ୍ୟତକୁ ଗୋଟେ ସ୍କିମ୍ ୱାର୍କରରୁ ଆରମ୍ଭ କରିକି ଯେମିତି ଇଜିଏସ୍ ହଉ, ଗୋମିତ୍ର ହୁଅନ୍ତୁ, ଯେଉଁମାନେ ଧୀରେ ଧୀରେ ରେଗୁଲାର ହେଇଗଲେ, ସେଇ ଆଶା ସେଇ ବିଶ୍ୱାସ ନେଇକି କାର୍ଯ୍ୟ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏତେ ପର୍ଯ୍ୟନ୍ତ ଆମେ ସେଭଳି କିଛି ବଡ଼ ସଫଳତା, ଆର୍ଥିକ ସଫଳତା ପାଇନାହୁଁ ସତ, କିନ୍ତୁ ଯେଉଁମାନେ 2008ରେ ଗାଁ ସାଥୀ ଥିଲେ, ସେମାନଙ୍କୁ ମେଟ୍ କରିକି, ମେଟ୍ ହିସାବରେ ବିବେଚିତ କରିକି 2013 24/8/97 ଚିଠି ଅନୁସାରେ ଅକ୍ଟୋବର 5ରେ ହେଇଥିଲା, ଆମେ ଅନ୍ତତଃ କାମ କରିକି ବଞ୍ଚିବା ପାଇଁ ଗୋଟେ ସୁଯୋଗ ମିଳୁଛି। କେନ୍ଦୁଝର ଗୋଟେ ଟ୍ରାଇବାଲ ବନବାସୀ ବା ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଜିଲ୍ଲା ଏବଂ ସେଠି ମନରେଗାରେ ବହୁତ କାମ ହେଉଛି। ତେଣୁ ଯଦି ତାକୁ ଦୁଶାସନ ନାୟକକୁ କାମ ଏଜ୍ ଏ ମେଟ୍, ଗାଁ ସାଥୀ ତ କୁହାଯାଉନି, ବର୍ତ୍ତମାନ ମେଟ୍ କୁହାଯାଉଛି, କାମ ମିଳିବ, ତାହେଲେ ବହୁତ କିଛି ସେ ଉପକୃତ ହେଇପାରନ୍ତା। ସେଥିପାଇଁ ସେ ଅନେକ ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୌଡ଼ିଲାଣି ଏବଂ ତାକୁ ଏତେ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ତେଣୁ ମୁଁ କହି ରଖେ ଯେ ଯିଏ ପଲ୍ଲୀ ସଭା କରିଥିଲେ 2010ରେ, ୟାକୁ ଇଏ ଯେହେତୁ 2008ର ଗାଁ ସାଥୀ, ଏକଦମ ଏଇ ନିୟମ ଅନୁସାରେ 10029 5/4/2010 ଏସ୍ କେ ଲୋହାନୀ ସାର୍ଙ୍କ ଚିଠି ଅନୁସାରେ ତାକୁ ଟପ୍ ଅଫ୍ the panel ରଖିବା କଥା। ସୌଭାଗ୍ୟବଶତଃ ଯୋଉ ଏସ୍ କେ ଲୋହାନୀ ସାର୍ ଏ ଚିଠି କରିଥିଲେ ସେତେବେଳେ ଡାଇରେକ୍ଟର ହିସାବରେ, ଆଜି ଦିନରେ ସେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ଆଜି ଦିନରେ ମାନନୀୟ ଏସ୍ କେ ଲୋହାନୀ ସାର୍ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଅଛନ୍ତି। ତେଣୁ ମୁଁ କହି ରଖେ, ଏବେ ଏବେ ତାଙ୍କର ସରପଞ୍ଚ, କ୍ଷୀରଟାଙ୍ଗିରି ପଞ୍ଚାୟତର ସରପଞ୍ଚ ଆଜ୍ଞାଙ୍କ କଥା ହେଲି, ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ କଥା ହେଲି ଏଇ ଭିଡ଼ିଓ ଦେବା ପୂର୍ବରୁ, ଏବଂ ପିଡିଡିଆରଡିକୁ ଲାଗିଲା ନାହିଁ ବା ସିଡିଓ କମ୍ ଇଓଙ୍କୁ not ରିଚେବୁଲ ଦେଖେଇଲା। ସେ ମଧ୍ୟ ଜଣେ ବିପି ଆଚାର୍ଯ୍ୟ ମହୋଦୟ ଅଛନ୍ତି, ଭଲ ଲୋକ ଜଣେ ଅଛନ୍ତି। ଏମସି ମହୋଦୟଙ୍କ କଥା ହେଲି। ତେଣୁ ସମସ୍ତଙ୍କୁ କଥା ହେଲି, ଜିଲ୍ଲାପାଳ ମହୋଦୟଙ୍କୁ ଆସନ୍ତାକାଲି ମୁଁ ନିଶ୍ଚୟ କଥା ହେବି। ତେଣୁ ଏଇ ଅବସରରେ ବ୍ଲକ ଆଉ ଜିଲ୍ଲା ଯଦି ତାକୁ ଠିକ ତାର ଏଇ ଚିଠିକୁ ଭିତ୍ତି କରିକି ନ୍ୟାୟ ପ୍ରଦାନ କରିବେ, ତାହେଲେ ଆଉ ରାଜ୍ୟରେ ଅଭିଯୋଗ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ ବର୍ଷ ବର୍ଷ ଧରି ତାକୁ କାର୍ଯ୍ୟରୁ ନିବୃତ୍ତ ରଖାଯାଇଛି, ତେଣୁ ରାଜ୍ୟ ସ୍ତରରେ ଥିବା ଏମଜିଏନ୍ଆରଜି ସୋସାଇଟିର ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଆମ ଜଏଣ୍ଟ ସେକ୍ରେଟାରୀ, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, ଯିଏ ବର୍ତ୍ତମାନ ଆମର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ଚିଠି କରିଥିଲେ 10029, ଯେଉଁଥିରେ ଲେଖିଥିଲେ ଯେ ସାତଜଣିଆ ପେନାଲ ଭିତରେ ଗାଁ ସାଥୀ 1, 2ରେ ନିଶ୍ଚିତ ରହିବେ, ତାଙ୍କୁ ମଧ୍ୟ ଆମେ ଅବଗତ କରାଉଛୁ ଯେ ତାକୁ ନ୍ୟାୟ ମିଳୁ। ଏବଂ ଏଇଭଳି ଭାବରେ ଆଉ ଯଦି କୋଉଠି ସାରା କେନ୍ଦୁଝର ଜିଲ୍ଲା ବା ସାରା ଓଡ଼ିଶାରେ ଏଭଳି ଯଦି ଅବିଚାର କୋଉଠି ହେଇଥାଏ, ଗାଁ ସାଥୀମାନଙ୍କୁ କୋଉଠି ଟପ୍ ଅଫ୍ the ପେନାଲରେ ରଖା ନଯାଇ ଯଦି କାର୍ଯ୍ୟରୁ ନିବୃତ୍ତ କରାଯାଇଥାଏ, ତାକୁ ଯଦି ମନରେଗାରେ ମେଟ୍ ହିସାବରେ କାମ ନ କରିବାର ସୁଯୋଗ ଦିଆଯାଉନଥାଏ, ଏଭଳି କେସ୍ ଯଦି ସାରା ଓଡ଼ିଶାରେ ଆଉ କୋଉଠି କୋଉଠି ବି ଥାଏ, ସେମାନଙ୍କୁ ନ୍ୟାୟ ମିଳୁ। ବିଶେଷ କରି ଆଜିର ପ୍ରସଙ୍ଗରେ ଏତିକି ଅନୁରୋଧ କରିବି ଯେ ଦୁଶାସନ ନାୟକକୁ ସେ ଯୋଉ 1 ତାରିଖ ପଲ୍ଲୀ ସଭାକୁ ମୁଁ ଅନୁରୋଧ କରିବି ସ୍ଥଗିତ ରଖାଯାଉ ଏବଂ ଆମେ ଲେଖା ଥରେ ପଠେଇଛୁ ପିଡିଙ୍କି, ଆଜି କାଲି ମଧ୍ୟ ଜିଲ୍ଲାପାଳଙ୍କୁ ପଠେଇବୁ, ତାର ପୁନର୍ବିଚାର କରାଯାଉ, ଚିଠି ଗୁଡ଼ିକୁ ଠିକସେ ତର୍ଜମା କରାଯାଉ ଏବଂ ଯିଏ ଭୁଲ କରିଛନ୍ତି, ଯିଏ ପଲ୍ଲୀ ସଭା କରିଥିଲେ ସିଏ ଭୁଲ କରିଛନ୍ତି, ଯଦି ଆରଟିଆଇରେ ମଗାଯାଏ, ତାକୁ ନେଇ ଯଦି ଫାଇଲ କରାଯାଏ, ତାହେଲେ ଦୋଷୀ ସିଏ ହେବେ। ଯିଏ ପଲ୍ଲୀ ସଭାରେ ଭୁଲ ନିଷ୍ପତ୍ତି ନେଇଥିଲେ, 1 number, 2 number top of the ପେନାଲରେ ଗାଁ ସାଥୀଙ୍କୁ ନ ରଖିକି ଯିଏ ତଳକୁ ନେଇଥିଲେ, ଦୋଷୀ ସିଏ ହେବେ। ଦୋଷ ଜଣେ କରିବ ଆଉ ଦଣ୍ଡ ପାଇବ ଆଉ ଜଣେ କାହିଁକି? ତେଣୁ ମୁଁ ଅନୁରୋଧ କରିବି ମାନନୀୟ ସିଡିଓ କମ୍ ଇଓ କେନ୍ଦୁଝର ଏବଂ ଜିଲ୍ଲାପାଳ କେନ୍ଦୁଝର ଏବଂ ବିଡିଓ ପାଟଣା ମହୋଦୟ ଟିକେ ପୁନର୍ବିଚାର କରିବେ। ତେଣୁ ଦୁଶାସନ ନାୟକ 2008ର ଗାଁ ସାଥୀ, ତାକୁ ଏନ୍ଏନ୍ଏମ୍ଏସ୍ ଆପ୍ ଦିଆଯାଇ ତାର ନ୍ୟାୟ ତାକୁ ମିଳୁ ଆଉ ସିଏ ନିଶ୍ଚିତ ଭାବରେ କାର୍ଯ୍ୟ କରୁ, ଏତିକି ଅନୁରୋଧ ରଖିବି। ଏବଂ ଯଦି ତାକୁ ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ସଂଘ ତରଫରୁ ଆମେ ତାର ପ୍ରତିବାଦ, ଗଣତାନ୍ତ୍ରିକ ଧାରାରେ ପ୍ରତିବାଦ ଯେଉଁଭଳି ଭାବରେ କରିବା କଥା ଆମେ ବାଧ୍ୟ ହୋଇ କରିବୁ। କିନ୍ତୁ ସେ ତ ତା ପୂର୍ବରୁ ଯୋଉଟା ଆଲୋଚନାରେ ଛିଡ଼ିବ, ଯୋଉଟା ସୁସମାଧାନ ହେଇପାରିବ, ଯୋଉଟା ନିବେଦନ ଆକାରରେ ହେଇପାରିବ, ତାକୁ କାହିଁକି ନ କରିବା? ଆଉ ତେଣୁ ଆମେ ତାକୁ ସ୍ପଷ୍ଟ କରୁଛୁ, ୱେବସାଇଟରେ ତାର ନାଁ ଅଛି। ସେ 2008ର ଗାଁ ସାଥୀ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଲା ପରି ସେ ବହୁତ ଦୌଡ଼ିଲାଣି। ତେଣୁ ତା ପାଇଁ ନିଶ୍ଚିତ ନ୍ୟାୟ ମିଳୁ। ଆଉ ଏଇ ଭିଡ଼ିଓରେ, ଏଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଅନୁରୋଧ କରିବି, ଆମର ଯୋଉ ହଜାର ହଜାର ପିଲା, 10,000, 20,000 ପିଲା ଦେଖୁଛନ୍ତି ଏଇ ଭିଡ଼ିଓକୁ, ସମସ୍ତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। କେନ୍ଦୁଝରର କଲେକ୍ଟର, ପିଡି, ସିଡିଓ କମ୍ ଇଓ, ବିଡିଓ ପାଟଣା ଏବଂ ରାଜ୍ୟ ସରକାରର ମନରେଗା ଅଧିକାରୀମାନଙ୍କୁ ଟିକେ କମେଣ୍ଟସରେ ଲେଖନ୍ତୁ ଯେ ଦୁଶାସନ ନାୟକକୁ ନ୍ୟାୟ ମିଳୁ ଏବଂ ଓଡ଼ିଶାରେ ଏଭଳି ଯେଉଁମାନଙ୍କୁ କାମ ମିଳୁନାହିଁ ବା ବିଚ୍ୟୁତ କରାଯାଇଛି ଭୁଲଭାଲ କରିକି ସିରିଏଲ ନମ୍ବରରେ ଚୟନ କଲାବେଳେ 2010-11ରେ, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳୁ। ଏ ପ୍ରକାର ଏକ ସୋସିଆଲ ମିଡିଆ କମେଣ୍ଟସ ଲେଖିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ରତାର ସହ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।